ଆଉଟସୋର୍ସିଂରେ ସେ କାମ କରୁଛି, ତାହେଲେ ତାକୁ ଇଏ ସରକାର କ'ଣ କରୁଛନ୍ତି, ବିଭିନ୍ନ ମାଧ୍ୟମ ଦ୍ୱାରା ତାକୁ 8,000ରୁ 10,000 ଟଙ୍କା ଦରମା ତାକୁ ଦେଉଛନ୍ତି। ଥରଟେ ଚିନ୍ତା କରନ୍ତୁ, ଜଣେ 8-10 ହଜାର ଟଙ୍କାରେ କେମିତି ତା ପରିବାର ପ୍ରତିପୋଷଣ କରିବ? ନିଜେ ଘରଠୁ ଦୂର 60 କିଲୋମିଟର, 40 କିଲୋମିଟର ଦୂରରେ, ଆଜିର ପେଟ୍ରୋଲ ଦରକୁ ଯଦି ଦେଖିବା କି ଅଲଗା ଖାଦ୍ୟ ଯଦି ଦର ବୃଦ୍ଧିକୁ ଦେଖିବା, ଜଣେ କର୍ମଚାରୀଟିଏ କେମିତି ତା ପରିବାର ପ୍ରତିପୋଷଣ କରିବ? ଆଉ ଯଦି ଦେଖିବା ଗୋଟେ ମହିଳା କର୍ମଚାରୀ କ୍ଷେତ୍ରରେ, ଯେଉଁଠି ସରକାର କହୁଛନ୍ତି ମେଟର୍ନିଟି ଲିଭ୍, କିନ୍ତୁ ଇଏ ସରକାର ଏ ଯେଉଁ ଆଉଟସୋର୍ସିଂ ଭଳି ଏକ କୁତ୍ସିତ ପ୍ରଥାରେ ତାଙ୍କୁ ନିୟୋଜିତ କରେଇଛନ୍ତି, ତାଙ୍କୁ ମେଟର୍ନିଟି ଲିଭ୍ ନାହିଁ କିମ୍ବା ମହିଳାମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳୁନାହିଁ। ଆମେ ବାରମ୍ବାର ସରକାରଙ୍କୁ ଏଥିମଧ୍ୟରେ ଜଣାଇ ସାରିଲୁଣି, ଦୁଇ ଦୁଇ ଥର ଭୁବନେଶ୍ୱରରେ ବଡ଼ ସମାବେଶ କରିସାରିଲୁଣି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମ ସହିତ ପ୍ରତାରଣା କରୁଛନ୍ତି। ତେଣୁ ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀ କର ବା ମର ନୀତି ଆପଣେଇଲେଣି। ସେମାନେ ଏଥର ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ମଧ୍ୟ ଆଗେଇ ଆସିଲେଣି। ଯଦି ସରକାର ଏଥିମଧ୍ୟରେ 7 ଦିନ ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ ବଡ଼ ଧରଣର ହାଙ୍ଗାମା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଦରକାର ପଡ଼ିଲେ ନବୀନ ନିବାସ ଘେରାଉ ମଧ୍ୟ କରାଯିବ।
ଦେଖନ୍ତୁ, ପ୍ରମୁଖ ଦାବି ଆମର ଯେଉଁ 11 ଦଫା ଦାବି ରହିଛି, ସରକାର ବିଗତ ଦିନରେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଆମେ ଦୁଇ ଦୁଇ ଥର ଭୁବନେଶ୍ୱରରେ ଷ୍ଟ୍ରାଇକ୍ କଲୁ। ସରକାର କହିଲେ ଆପଣମାନେ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ, ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ଦାବି ପୂରଣ କରିବୁ। କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଆମମାନଙ୍କ ଦାବି ବିଷୟରେ କିଛି କରୁନା ନଥିବାରୁ ଆମେ ରାଜ୍ୟ ନେତୃତ୍ୱଙ୍କ ଡାକରା କ୍ରମେ ଆଜି 23 ତାରିଖରେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇ ଜଣେଇଲୁ ଯେ ଆଗାମୀ 7 ଦିନ ଭିତରେ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ଦିଅନ୍ତି, ତାହେଲେ ରାଜ୍ୟ ନେତୃତ୍ୱଙ୍କ ଡାକରା କ୍ରମେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ। ତା ସହିତ ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ। ସରକାର ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୀତି ହଟେଇଲେ ଓଡ଼ିଶାରୁ, ସେତେବେଳେ ଆମେ ଆଉଟସୋର୍ସିଂ ପିଲା ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ତାଙ୍କ ମନ ଭିତରେ ବି ଆଶା ଥିଲା ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାର ଆମମାନଙ୍କ ଦାବି ବିଷୟରେ ବୁଝିବେ। ତ ଏଥିମଧ୍ୟରେ ବର୍ଷେରୁ ଏବଭ ହେଇଗଲା। ତା ଭିତରେ ଆମେ ଦୁଇ ଦୁଇ ଥର ବଡ଼ ସମାବେଶ କରିସାରିଲୁ ଭୁବନେଶ୍ୱରରେ। ଇଏ ସରକାର ଆମକୁ ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଲେ, ଆପଣମାନେ ଆପଣଙ୍କ କାର୍ଯ୍ୟରେ ଯୋଗଦାନ କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ଦାବି ପୂରଣ କରିବୁ। କିନ୍ତୁ ବାରମ୍ବାର ପ୍ରତାରଣା କରୁଛନ୍ତି ଇଏ ସରକାର ଆମମାନଙ୍କୁ। ତାଙ୍କୁ ଯେଉଁ କହୁଛନ୍ତି କି ଆପଣମାନେ ଆପଣଙ୍କ ନିଜର କାମରେ ନିୟୋଜିତ ହୁଅନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କର ପାଇଁ ସୁବିଧା ସୁଯୋଗ ସବୁକିଛି ଦେଇଦେବୁ। କିନ୍ତୁ ସରକାରୀ ସ୍ତରରେ ଆଜି ଆମେ ସେହି ବେସାହାରା ଭାବେ କାର୍ଯ୍ୟ କରି ଆସୁଛୁ। ତେଣୁ ଗତକାଲି ଏବଂ ଆଜି ଯେଉଁ 2 ଦିନିଆ ଗସ୍ତ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର, ଯେଉଁ ଯିଏକି ଓଡ଼ିଶାରେ ବର୍ତ୍ତମାନ 5T ଦାୟିତ୍ୱରେ ଅଛନ୍ତି, ଭି.କେ. ପାଣ୍ଡିଆନ ସାରଙ୍କୁ, ତାଙ୍କୁ ମଧ୍ୟ ଗତକାଲି ଏବଂ ଆଜି ଆମେ ତିନି ଚାରି ଜାଗାରେ ତାଙ୍କୁ ଭେଟିଲୁ ଏବଂ ଆମ ଦୁଃଖ ବିଷୟରେ ମେମୋରାଣ୍ଡମ୍ ଦେଲୁ, ଜଣାଇଲୁ। ସିଏ ମଧ୍ୟ କହିଲେ କି ମୁଁ ଏ ବାବଦରେ ଅବଗତ ଅଛି, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ମୁଁ ନିଶ୍ଚିତ ଭାବେ କରିବି। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆଜି 23 ତାରିଖରୁ ଏଇ ମାସ ଶେଷ ସୁଦ୍ଧା, 30 ତାରିଖ ସୁଦ୍ଧା ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ମାସକୁ ଆମ ରାଜ୍ୟ ନେତୃତ୍ୱଙ୍କର ନିୟମ ଅନୁଯାୟୀ ଆମେ ଦରକାର ପଡ଼ିଲେ କଠୋର ନିଷ୍ପତ୍ତି ନେବା ପାଇଁ ମଧ୍ୟ ପଛେଇବୁ ନାହିଁ।